ଓମ୍ ନମଃ ଶିବାୟ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତିଃ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୋ, ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବ ଶଙ୍କର। ସମସ୍ତ ଶୁଭେଚ୍ଛୁ ଭକ୍ତବୃନ୍ଦ, ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି ରୁଦ୍ରାଭିଷେକ ବିଷୟରେ। କେଉଁ ତିଥିରେ ରୁଦ୍ରାଭିଷେକ କଲେ ଆମର ମନସ୍କାମନା ପୂର୍ଣ୍ଣ ହୁଏ, କେଉଁ କର୍ମ ପାଇଁ ଆମେ ରୁଦ୍ରାଭିଷେକଟି କରିବା। କେତେକ ବ୍ୟକ୍ତି ସୁଖ କାମନା କରିଥାନ୍ତି, କେତେକ ବ୍ୟକ୍ତି ସୁଖ ଏବଂ ମୋକ୍ଷ ପାଇଁ, କେତେକ ବ୍ୟକ୍ତି ରିଷ୍ଟ ଖଣ୍ଡନ ପାଇଁ, କେତେକ ବ୍ୟକ୍ତି ରୁଦ୍ରାଭିଷେକ କରିଥାନ୍ତି ପାପ ମୋଚନ ପାଇଁ। ଅର୍ଥାତ୍ କୌଣସି ଗୋଟେ ସର୍ପକୁ ବା କୌଣସି ପାପ କର୍ମ କରିଥିଲେ ସେ ପାପରୁ ତ୍ରାହି ପାଇବା ପାଇଁ ଭଗବାନ ଶିବଙ୍କୁ ପାଖରେ ରୁଦ୍ରାଭିଷେକ ହେଇଥାଏ। ରୁଦ୍ରାଭିଷେକ ହେଉଛି ଶିବଙ୍କର ଗୋଟିଏ ବଡ଼ ପୂଜା ଏବଂ ଏ ସମସ୍ତ କାର୍ଯ୍ୟ ପାଇଁ ପ୍ରକୃଷ୍ଟ ଦିବସ କେଉଁଠି ସମସ୍ତେ ମନେ ରଖନ୍ତୁ। ଆମେ ଯେଉଁ ଶିବ ଠାକୁରଙ୍କର ରୁଦ୍ରାଭିଷେକ କରୁ, ସେହି ସମୟରେ ସାଧାରଣତଃ ସେ ବ୍ୟକ୍ତିର ଶ୍ରୀଚନ୍ଦ୍ର ହେଇଥିବା ଦରକାର। ଗୁରୁବାର, ଅଷ୍ଟମୀ, ଆରଦ୍ରା ନକ୍ଷତ୍ର, ସୋମବାର ଏବଂ ଶିବରାତ୍ରିରେ ଚତୁର୍ଦ୍ଦଶୀ ତିଥିରେ ଯଦି 108 ବେଲପତ୍ର ଚଢ଼ାଯାଏ। ରୁଦ୍ରାଭିଷେକ ଅର୍ଥ ଶିବ ଠାକୁରଙ୍କର ଗୋଟେ ବଡ଼ ପୂଜା, ଯେଉଁଥିରେ ଶଙ୍କର ଏବଂ ଭବାନୀ ଉଭୟ ବସନ୍ତି। ସେଥିରେ 108 ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରାଯାଇଥାଏ। ଭଗବାନ ଶିବ କହିଲେ, ମୋତେ ମୋତି ମାଣିକ୍ୟ ହୀରା ନୀଳା ଦେଇ ପୂଜା କଲେ ମୁଁ ସନ୍ତୁଷ୍ଟ ନୁହେଁ, କିନ୍ତୁ ଯଦି ବିଲ୍ୱପତ୍ର ମୋତେ ଜଣେ ଦେବ ମୁଁ ସେଥିରେ ସନ୍ତୁଷ୍ଟ। ଏ 108 ବିଲ୍ୱପତ୍ର ସେଦିନ ଦାନ କଲେ ତାର ମହିମା ସ୍ୱୟଂ ଶଙ୍କର ଭଗବାନ ନିଜ ତୁଣ୍ଡରେ ପ୍ରକାଶ କରିନିଅନ୍ତି। ଏବେ ଆମେ ଜାଣିବା କେଉଁ ଦିବସରେ ଭଗବାନ ଶିବ କେଉଁ କେଉଁ ସ୍ଥାନରେ ଅବସ୍ଥାନ କରନ୍ତି ଏବଂ କେଉଁ କେଉଁ ସ୍ଥାନରେ ଅବସ୍ଥାନ କଲେ ସେ କି ଫଳ ଦିଅନ୍ତି। ତିଥିଶ୍ଚ ଦ୍ୱିଗୁଣୀଂ କୃତ୍ୱା ପଞ୍ଚଭିଶ୍ଚ ସମନ୍ୱିତଃ ସପ୍ତଭିଶ୍ଚ ହରେର ଭାଗଂ ଶିବବାସଂ ବିନିର୍ଦିଶେତ୍। ତିଥିଟାକୁ ଦୁଇ ଗୁଣ କରିବ, ସେଥିରେ 5 ମିଶାଇବ, 7 ହରିବ। ଯେଉଁ ଭାଗଫଳ ଆସିବ ସେ ଭାଗଫଳରୁ ଜାଣିବ ଭଗବାନ ଶିବ କେଉଁଠାରେ ଅଛନ୍ତି। ଏକସ୍ମିନ୍ ନୈବ କୈଳାସେ, ଭାଗଫଳ ଯଦି 1 ଆସିଲା ଭଗବାନ ଶିବ କୈଳାସରେ ଅଛନ୍ତି। ଦ୍ୱିତୀୟ ଗୌରୀ ସନ୍ନିଧୌ, ଭାଗଫଳ 2 ଆସିଲେ ଜାଣିବ ଗୌରୀଙ୍କ ପାଖରେ ଅଛନ୍ତି। ତୃତୀୟ ବୃଷଭାରୂଢ଼, ତୃତୀୟ ଜାଣିଲେ ବୃଷଭ ଉପରେ ଭଗବାନ ଶିବ ଆରୂଢ଼ ହୋଇଅଛନ୍ତି। ସଭାୟାଂ ତୁ ଚତୁର୍ଥକେ, ଭାଗଫଳ 4 ଆସିଲେ ଭଗବାନ ଶିବ ରହିଲେ ଦେବମଣ୍ଡଳୀ ସଭାରେ। ପଞ୍ଚମେ ଭୋଜନ ପାତ୍ରେ, ଭୋଜନ ପାତ୍ରରେ ପଞ୍ଚମ 5 ଭାଗଫଳ ଆସିଲେ। ଷଷ୍ଠେ କ୍ରୀଡ଼ାଙ୍ଗନେ ତଥା ସପ୍ତମେ ଶ୍ମଶାନେ ବାସଂ କାଳ କାଳଂ ବିଚାରତେ। ଭଗବାନ ଶିବ ଏହି ସ୍ଥାନରେ ଥାଆନ୍ତି। କି ସୁଖ ପ୍ରଦାନ କରନ୍ତି ନା କୈଳାସ ସୁଖ ମାପ୍ନୋତି। ଭଗବାନ ଶିବ ଯେତେବେଳେ କୈଳାସରେ ଥିବେ, ଜଣେ ସୁଖ ଯେତେ କାମନା କରେ କୈଳାସରେ ଥିବା ସମୟରେ ରୁଦ୍ରାଭିଷେକ କରିବ। ଗୌରୀ ସନ୍ନିଧ ସୁଖ ମୋକ୍ଷ, ସୁଖ ଏବଂ ମୋକ୍ଷ ପାଇଁ ଗୌରୀଙ୍କ ପାଖରେ ଥିଲେ ଭଗବାନ ଶଙ୍କର ସେ ସମୟରେ ରୁଦ୍ରାଭିଷେକ କରିବେ। ତୃତୀୟ ବୃଷଭାରୂଢ଼, ବୃଷଭାରୂଢ଼ ସମୟରେ ଥିଲେ ରିଷ୍ଟ ଖଣ୍ଡନ ହେବ। ଜଣଙ୍କର କିଛି ଗୋଟେ ଗ୍ରହ ରିଷ୍ଟ ଅଛି, ଦେବଦେବ ମହାଦେବ ତାକୁ ଖଣ୍ଡନ କରିବେ। ସଭାୟାଙ୍କୁ ଚତୁର୍ଥକେ, ଯଦି ଭାଗଫଳ ଆସିଲା 4, ଭଗବାନ ଶିବ ତାହେଲେ କ'ଣ କରିବେ ନା ପାପମୋଚନ କରିବେ। ସଭାୟାଂ ପାପମୋଚନ, ବୃଷଭାରୂଢ଼ ରିଷ୍ଟ ଖଣ୍ଡନ ସ୍ୟାତ୍ ସଭାୟାଂ ପାପମୋଚନ। ଜଣେ କିଛି ପାପ କର୍ମ କରିଛି, ଭଗବାନ ଦେବମଣ୍ଡଳୀ ସଭାରେ ବସିଥିବେ, ସେତେବେଳେ ଅନ୍ୟମନସ୍କ ହେବେ, ଅନ୍ୟମାନେ କହିବେ ଦେବଦେବ ମହାଦେବ ପାଇଁ ଅନ୍ୟମନସ୍କ ଅଛନ୍ତି। ଭଗବାନ ଶିବ କହିବେ ମୋର ଭକ୍ତ ଜଣେ ସେ ରୁଦ୍ରାଭିଷେକ କରୁଛି, ସେ ମହାପାପ କରୁଛି, ତେଣୁ ସେ ଦେବମଣ୍ଡଳୀ ସଭାରେ ସେ ପାପମୋଚନ ହେଇଥାଏ। ସଭାୟାଂ ତୁ ଚତୁର୍ଥକେ ବୃଷଭାରୂଢ଼ ପଞ୍ଚମ ଭୋଜନେ ଦାରିଦ୍ର୍ୟଂ ଭବେତ୍। ଯଦି ଭୋଜନରେ ଥିବା ସମୟ ରୁଦ୍ରାଭିଷେକ କରାଯାଏ ତାହେଲେ ବ୍ୟକ୍ତି ଦରିଦ୍ର ହୁଏ। କ୍ରୀଡ଼ା ସନ୍ତାପକାରିଣ, କ୍ରୀଡ଼ାଙ୍ଗନରେ ଥିଲେ ସନ୍ତାପ। ଶ୍ମଶାନେ ଚ ଭବେନ୍ ମୃତ୍ୟୁ, ଶ୍ମଶାନ ସମୟରେ ଭଗବାନ ଶଙ୍କର ଥିଲାବେଳେ ଯେଉଁ ବ୍ୟକ୍ତିର ଦୀର୍ଘ ଦିନ ଧରି କଷ୍ଟ କ୍ଲେଶ ଭୋଗୁଛି, ତାର ଆତ୍ମା ଯାଉନି ବା ମୋକ୍ଷ ପାଉନି, ସେ ସମୟରେ ରୁଦ୍ରାଭିଷେକ କଲେ ନିଶ୍ଚୟ ସେ ଯେତେ ବଡ଼ ପାପ କରିଥାଉ ତାର ଆତ୍ମାର ସଦ୍ଗତି ହେବା ସହିତ ସେ ମୋକ୍ଷ ପ୍ରାପ୍ତି ହୋଇପାରିବ। ତେଣୁ ଆପଣମାନେ ଏଇଥିରୁ ବିଚାର କରିବେ ଯେ ମୋର ରୁଦ୍ରାଭିଷେକ ମୁଁ କରୁଛି କ'ଣ ପାଇଁ, କେଉଁ କାର୍ଯ୍ୟ ପାଇଁ ଏବଂ ଯେଉଁ କାର୍ଯ୍ୟ ପାଇଁ କରୁଛି। ଉଦାହରଣ ଦେଉଛି, ତିଥିଶ୍ଚ ଦ୍ୱିଗୁଣେ କୃତ୍ୱା, ମନେ କରନ୍ତୁ ତୃତୀୟା ତିଥିରେ ଆପଣ କରିବେ, ସେ ତୃତୀୟା ତିଥିଟି ଯଦି ସୋମବାର ହେଇଥିବ ତଥା ଆପଣଙ୍କ ରାଶିରେ ଶ୍ରୀଚନ୍ଦ୍ର ହେଇଥିବ, 3ରେ ଆପଣ 2 ଗୁଣନ୍ତୁ, 3 ଦୁଣେ 6, ସେଥିରେ ମିଶାନ୍ତୁ 5, 6 5 ହେଉଛି 11, 11ରେ ହରନ୍ତୁ 7 ଦ୍ୱାରା ଭାଗ କଲେ ଭାଗଫଳ ଆସିବ 1। ଯଦି ଆପଣ ଏକସ୍ମିନ୍ ନୈବ କୈଳାସେ, କୈଳାସରେ ରହିଲେ ଭାଗଫଳ 1 ଆସିଲେ ଭଗବାନ ଶିବ କୈଳାସ ରହିଲେ। ତେଣୁ ଆପଣ ସୁଖ ପ୍ରାପ୍ତି ପାଇଁ ଏ ରୁଦ୍ରାଭିଷେକଟି କରିବେ। ତେଣୁ ଏହି ହେଉଛି ରୁଦ୍ରାଭିଷେକର ନିୟମ। ଏହି ନିୟମ ଅନୁସାରେ ଯଦି ଆପଣ ରୁଦ୍ରାଭିଷେକ କରିବେ, ତେବେ ଶଙ୍କର ଭଗବାନ ପ୍ରୀତ ହୋଇ ଆପଣମାନଙ୍କୁ ନିଶ୍ଚୟ ଅଭୀଷ୍ଟ ଫଳ ପ୍ରଦାନ କରିବେ। ଏଇ ଯେଉଁ ଆମର ବୃଷଭ ଅଛନ୍ତି, ରୁଦ୍ରାଭିଷେକ କରିବା ସମୟରେ ପ୍ରଥମେ ଗଣପତିଙ୍କୁ ଗୋଟିଏ ପୁଷ୍ପାଞ୍ଜଳି ଦେବେ। ଇଷ୍ଟଦେବତା, କୁଳଦେବତା, ପିତୃମାତୃଙ୍କୁ ପ୍ରଣାମ କରି କର୍ତ୍ତା କର୍ତ୍ରୀ ଉଭୟ ଆସି, କର୍ତ୍ତା କର୍ତ୍ରୀ ଉଭୟ ଆସି ସଂକଳ୍ପରେ ବସିବେ ଏବଂ ତାପରେ ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ନାରାୟଣଙ୍କ ପୂଜା ପରେ କର୍ତ୍ତା କର୍ତ୍ରୀ ବୃଷଭର କର୍ଣ୍ଣରେ ତାଙ୍କ ଦୁଃଖ କହିବେ ଏବଂ ବୃଷାଣ୍ଡ ସ୍ପର୍ଶନ କରିବେ। ତାପରେ ହର ହର ମହାଦେବ କହି ସାଷ୍ଟାଙ୍ଗ ପ୍ରଣିପାତ ହେବେ ତଥା ଭଗବାନ ଶିବଙ୍କର ଯେଉଁ ଅଛି ପ୍ରଥମଞ୍ଚ ମହାଦ୍ୱାଦଶ ନାମ ପାଠ କରି ମନ୍ଦିର ମଧ୍ୟରେ ପ୍ରବେଶ କରିବେ। ତେବେ ଯାଇ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ନହେଲେ ଏ କଥା ନ ଜାଣି କରି ଆପଣ ଯଦି ରୁଦ୍ରାଭିଷେକ କରନ୍ତି, ତାହେଲେ ନିଶ୍ଚୟ ଆପଣ ଫଳ ଟିକେ କମ୍ ପାଇବେ। ତେଣୁ ଆପଣମାନେ ରୁଦ୍ରାଭିଷେକ କରନ୍ତୁ ସୋମବାର, ଆରଦ୍ରା ନକ୍ଷତ୍ର, ଗୁରୁବାର, ଏଇ ବାର ସହିତ ତା ତତ୍ସହିତ ମନସ୍କାମନା ପୂର୍ଣ୍ଣ କରିବେ।
କଦା ସୁଖୀ ଭବାମ୍ୟହम्।
ନା।
ଇମं हि ନିତ୍ୟମେବ ମୁକ୍ତମୁତ୍ତମୋ।